ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଗଣ୍ଠି ବିନ୍ଧା ଦୂର କରିବାର ସହଜ ଉପାୟ କହିବାକୁ ଯାଉଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ଆଜି ଆପଣମାନଙ୍କୁ ଗଣ୍ଠି ବିନ୍ଧାକୁ ଦୂର କରିବାର ସହଜ ଉପାୟ କହିବି, ଯାହାକୁ ଆପଣ ଘରେ ତିଆରି କରିପାରିବେ ଏବଂ ଏହାକୁ ପ୍ରୟୋଗ କରି ଆଣ୍ଠୁଗଣ୍ଠି ବିନ୍ଧାକୁ ସବୁଦିନ ପାଇଁ ଦୂର କରିପାରିବେ। କୌଣସି ଜିନିଷକୁ ସମାଧାନ କରିବା ପୂର୍ବରୁ ଏହାର କାରଣ ଜାଣିବା ନିହାତି ଜରୁରୀ ହୋଇଥାଏ। ଆମ ଦେଶରେ ପୁରୁଷଙ୍କ ତୁଳନାରେ ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ଏହା ଅଧିକ ଦେଖାଯାଇଥାଏ। ଶରୀରରେ ଆଣ୍ଠୁବିନ୍ଧା କ୍ୟାଲସିୟମର ଅଭାବରୁ ହୋଇଥାଏ। ଆମ ବଢ଼ୁଥିବା ବୟସ ଯୋଗୁଁ ଶରୀରରେ କ୍ୟାଲସିୟମର ଅଭାବ ପରିଲକ୍ଷିତ ହୋଇଥାଏ। କ୍ୟାଲସିୟମ ଅଭାବରୁ ବିନ୍ଧା ଯେକୌଣସି ସ୍ଥାନରେ ହୋଇପାରେ, କିନ୍ତୁ ପ୍ରଥମେ ଏହା ଦେଖାଯାଇଥାଏ ଆଣ୍ଠୁରେ, କାରଣ ଆମ ଶରୀର ଅଧିକାଂଶ ଭାର ଆଣ୍ଠୁରେ ପଡ଼ିଥାଏ। ତେଣୁକରି ଆମ ଓଜନ ବୃଦ୍ଧି ହେବା ଯୋଗୁଁ ମଧ୍ୟ ଆଣ୍ଠୁ ବିନ୍ଧା ଦେଖାଯାଏ। ତେଣୁ ଏହିସବୁ କାରଣ ଯୋଗୁଁ ଆପଣଙ୍କୁ ଆଣ୍ଠୁରେ ଥିବା କାର୍ଟିଲେଜ୍ ଘଷି ହୋଇ ଗ୍ରୀସ୍ କମିଯାଇଥାଏ। ଚାଲନ୍ତୁ ଜାଣିବା ଆଣ୍ଠୁ ବିନ୍ଧା ହେଲେ ଆମକୁ କ'ଣ କରିବା ଉଚିତ। ସାଧାରଣତଃ ଆମେ ଦେଖିଥାଉ ଯେ ଆଣ୍ଠୁ ବିନ୍ଧା ଦେଖାଗଲେ ଆମେ ଚାଲିବା, ଉଠିବା, ଶରୀରରେ କୌଣସି ପ୍ରକାରର କାମ କରିବାକୁ ଇଚ୍ଛା କରିନଥାଉ, କେବଳ ଶରୀରକୁ ଆରାମ ଦେଇଥାଉ। ଡାକ୍ତରଙ୍କ କହିବା ଅନୁସାରେ ଆରାମ ଦେବା ଉଚିତ, ମାତ୍ର କିଛି ନ କରିବା, ଆଣ୍ଠୁକୁ କାମ ନ ଦେବା, ଏହା ଭୁଲ ହୋଇଥାଏ। ଏହି ସମୟରେ ଆପଣଙ୍କୁ ଧୀରେ ଧୀରେ ଚାଲିବା ଉଚିତ। ସାଇକେଲ ଚଳାଇବା ଆମ ଆଣ୍ଠୁ ପାଇଁ ଭଲ ହୋଇଥାଏ। ଏହା ସହିତ ଆପଣ ସୁଇମିଂ କରିପାରିବେ ଏବଂ ଆଣ୍ଠୁରେ ବରଫ ଘଷିବା ଉଚିତ। ଆଣ୍ଠୁରେ କନାକୁ ବାନ୍ଧିବା ଏବଂ ଶୋଇବା ସମୟରେ ଆଣ୍ଠୁ ତଳେ ତକିଆ ବ୍ୟବହାର କରିବା ଉଚିତ। ଯଦି ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ରହୁଛି, ତେବେ କ୍ୟାଲସିୟମକୁ ବୃଦ୍ଧି କରିବା ଦରକାର। ଆପଣ ଏହି ଉପାୟ ପାଇଁ ଆବଶ୍ୟକ ଜିନିଷ ହେଉଛି 50 ଗ୍ରାମ ମେଥି, 50 ଗ୍ରାମ ଜିରା, 50 ଗ୍ରାମ ଶୁଣ୍ଠି ଏବଂ 50 ଗ୍ରାମ ଗୋଲମରିଚ। ଏହିସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରି ଏହାକୁ ଛାଣି ବାହାରିଥିବା ପାଉଡ଼ରକୁ ଡବାରେ ରଖନ୍ତୁ। ସକାଳେ ଏବଂ ରାତିରେ ଏହାକୁ ଗରମ ପାଣିରେ ପକାଇ ପିଇବା ଦ୍ୱାରା ଆପଣଙ୍କ ଆଣ୍ଠୁ ବିନ୍ଧା ଦୂର ହୋଇଯିବ। ଏହାକୁ ଏକ ମାସ ଯାଏ ନିଶ୍ଚିତ ବ୍ୟବହାର କରିବା ଉଚିତ। ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।